ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। 2 ଦିନ ହେଲା ବହୁତ ଖରା ଚେଉଁଥିଲା ଆର୍ ଆଜି ଟିକେ ଶାନ୍ତି ମିଳିବା। ଆଉ 6ଟା ଜିଲ୍ଲାକେ ଯେନ୍ଟାକି ବର୍ଷା ବହୁତ ହେବାର ସମ୍ଭାବନା ଅଛି। ଆଉ ସେ ଜିଲ୍ଲା ବିଷୟରେ ଆଜ୍ଞା ମୁଇଁ ଆପଣକେ ଆଜି ଭିଡ଼ିଓ ମାଧ୍ୟମରେ ଜଣାବି, ଯେନ୍ଟାକି ଆପଣମାନେ ନିହାତି ଜାଣିବା କଥା ଏ। ଆଉ ପହିଲା ଆମେ ପେପର ଉପରେ ଟିକେ ଆଲୋଚନା କର୍ମା। ଏବେଠାରୁ କୋହଲା ପାଗ, ଏହିସବୁ ଜିଲ୍ଲାକୁ କାଳବୈଶାଖୀ ବର୍ଷା ଆଲର୍ଟ। କେନ୍ କେନ୍ ଜିଲ୍ଲା ଅଛି ଆସନ୍ତୁ ଦେଖିଦେମା। ଆଜି ତାତିରୁ ମିଳିପାରେ ଆଶ୍ୱସ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଓ ଗଞ୍ଜାମ ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ପ୍ରବଳ ଅନୁଭୂତ ହୋଇଛି। ବର୍ତ୍ତମାନ ପାଣିପାଗ ବିଭାଗ ଅନୁସାରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ଯାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମବା ଆଜ୍ଞା। ଆର୍ ଆଜି ଦକ୍ଷିଣ ଓ କିଛି ଜିଲ୍ଲାରେ କାଳବୈଶାଖୀ ଅଛି। ଆଜି 4 5ଟା ଜିଲ୍ଲାକେ ଯେନ୍ଟାକି ବର୍ଷାର ସମ୍ଭାବନା ବେଶୀ ଅଛେ। ସେ ଜିଲ୍ଲା ଗୁଡ଼ିକ ହେଉଛି ଆଜ୍ଞା କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ ସହ ବର୍ଷା ହୋଇପାରେ। ଦକ୍ଷିଣ ଓ କିଛି ଜିଲ୍ଲାରେ ଜଳବାୟୁ ବାଷ୍ପପୂର୍ଣ୍ଣ ବାୟୁ, ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସଂସ୍ପର୍ଶରେ ପ୍ରତିକ୍ରିୟା ଯୋଗୁଁ କାଳବୈଶାଖୀର ସମ୍ଭାବନା ହେବା। ସେ ଯାହା ବି ହଉ ଆଜ୍ଞା, 2 ଦିନ ଗଲା ପରେ ଦେହକେ ଟିକେ ଶାନ୍ତି ଲାଗ୍ବା। ଆଉ ଏଇନା ମୁଇଁ କହି ରଖୁଛେଁ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଆପଣଙ୍କର ଜିଲ୍ଲାରେ ଆଜ୍ଞା ଆଜି ବର୍ଷା ହେଉଛି କି ନାଇଁ ହେବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ଟିକେ ନେଇ ଭୁଲବେ ଆଜ୍ଞା। କାଁ ଯେ ଆପଣଙ୍କର ଅଞ୍ଚଳର ଆମେ ବି ନିହାତି ଜାଣିବା କଥା ଯେ ପ୍ରକୃତ ଆପଣ ବି ଇ ଯେନ୍ ଜିଲ୍ଲା ମାନେ ଦେଇଛେ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମରୁ ଆପଣମାନେ ଦେଖୁଛନ୍ ବୋଲି ମୁଇଁ ବି ଜାଣିପାରିବି ଆଜ୍ଞା। ନୂଆ କରି ଦେଖୁଥିଲା ଟିକେ ସବସ୍କ୍ରାଇବ୍ କରିଥନ୍, ଯେତେବେଳେ ଯେନ୍ ଅପଡ଼େଟ୍ ଆସବା ଆପଣମାନେ ଆମ ଚ୍ୟାନେଲରେ ସଠିକ୍ ସୂଚନା ଦେଖିବା ଲାଗି ପାଇପାରିବେ।